ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପିଲାଟିଏ ଯେତେବେଳେ ତାର ଦରଟି ଓଠରେ ପ୍ରଥମ ଶବ୍ଦ ଉଚ୍ଚାରଣ କରେ, ଯେଉଁ ଭାଷାରେ ସେ ଶବ୍ଦ ଉଚ୍ଚାରଣ ହୋଇଥାଏ, ତାହା ହିଁ ତାର ମାତୃଭାଷା। ଆମେ ସମସ୍ତେ ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ। ଭାଷାକୁ ଆଧାର କରି ଇଏ ରାଜ୍ୟର ପରିକଳ୍ପନା। ସଜ୍ଜନ ମଣ୍ଡଳୀ, ନିକଟ ଅତୀତରେ ମାତୃଭାଷାକୁ ନେଇ, ଆମ ଓଡ଼ିଆ ଭାଷାକୁ ନେଇ ଅନେକ କିଛି ପ୍ରଚେଷ୍ଟା ହେଇଛି। ଏଇ ଯେମିତି ଅଳ୍ପ ଦିନ ତଳେ ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜନ କରାହେଇଥିଲା, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟିଏ ମଞ୍ଚରେ ସମସ୍ତ ଜ୍ଞାନୀ ଗୁଣୀମାନଙ୍କୁ ଏକାଠି କରାହେଇଥିଲା। ସମସ୍ତେ ଓଡ଼ିଆ ଭାଷାର ବିକାଶ ପାଇଁ ସେମାନଙ୍କର ମତାମତ ଗୋଟିଏ ମଞ୍ଚରେ ରଖିପାରିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମିତି ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଗକୁ ଆମ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବେ, ଯେଉଁମାନେ କେବଳ ଓଡ଼ିଆ ଭାଷା ପଢ଼ାଇବେ। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ମଧ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସରିଛି, ଯେଉଁଥିରେ ଓଡ଼ିଆ ଭାଷାକୁ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ଗବେଷଣାମାନ ହେବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଆମ ଓଡ଼ିଆ ଜାତି ପାଇଁ ଏକ ଗର୍ବର କଥା। ଖାଲି ଓଡ଼ିଆ ବିଶ୍ୱବିଦ୍ୟାଳୟ ନୁହେଁ, ଭାରତବର୍ଷର ଅନ୍ୟାନ୍ୟ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମାନଙ୍କରେ ମଧ୍ୟ ଓଡ଼ିଆ ଭାଷାକୁ ନେଇ ଗବେଷଣା କାର୍ଯ୍ୟ ଜାରି ରହିବ, ଏହା ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏ ସମସ୍ତ କଥା ଶୁଣିଲେ ଛାତି। ସଜ୍ଜନ ମଣ୍ଡଳୀ, ଖାଲି ଓଡ଼ିଶା ସରକାର ନୁହେଁ, ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦ୍ର ସରକାର ମଧ୍ୟ ମାତୃଭାଷାକୁ ନେଇ ଅନେକ ଗୁଡ଼ିଏ ସ୍ୱାଗତଯୋଗ୍ୟ ପଦକ୍ଷେପମାନ ନେଇଛନ୍ତି। ଏବେ ଆସିଥିବା ନୂତନ ଶିକ୍ଷାନୀତି ଅନୁସାରେ ଗୋଟିଏ ପିଲାର ପ୍ରାରମ୍ଭିକ ଶିକ୍ଷା କେବଳ ତାର ମାତୃଭାଷାରେ ହେବ। ଏହା ମାଧ୍ୟମରେ ମାତୃଭାଷାର ଉନ୍ନତି ନିହାତି ହେବ। ଖାଲି ସେତିକି ନୁହେଁ, ଇଞ୍ଜିନିୟରିଂ ବୈଷୟିକ ଶିକ୍ଷାରେ ଯେତେ ସବୁ ବିଷୟବସ୍ତୁ ଅଛି, ତାହା ଧୀରେ ଧୀରେ ମାତୃଭାଷାକୁ ଅନୁବାଦ ହେବାକୁ ଯାଉଛି, ହେଇସାରିଛି ମଧ୍ୟ କିଛି କିଛି। ଏବେ ଆପଣମାନେ ଜାଣିଥିବେ, ବଡ଼ ବଡ଼ ଯେଉଁ ପ୍ରବେଶିକା ପରୀକ୍ଷା, ଚାକିରି ପାଇଁ ହେଉଥିବା ସମସ୍ତ ଜାତୀୟ ପ୍ରବେଶିକା ପରୀକ୍ଷା ଧୀରେ ଧୀରେ ମାତୃଭାଷାରେ ହେବାକୁ ବସିଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ତ ଗଲା ସରକାରଙ୍କ କଥା। ଉଭୟ ସରକାର, ରାଜ୍ୟ ଓ କେନ୍ଦ୍ର ସରକାର, ଓଡ଼ିଆ ଭାଷାର ଉନ୍ନତି ପାଇଁ ସେମାନଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମେମାନେ ଆଶା କରିବା ଏ ପ୍ରଚେଷ୍ଟା ଜାରି ରହୁ ଆଉ ଏ ଭାଷାର ଉନ୍ନତି ହେଉ। ଇଏ ଗଲା ସରକାରଙ୍କ କଥା। ଏବେ ଆସିବା ଆମମାନଙ୍କ ପାଖକୁ। ସଜ୍ଜନ ମଣ୍ଡଳୀ, ଖାଲି ସରକାରଙ୍କ ପ୍ରଚେଷ୍ଟାରେ ଗୋଟିଏ ଭାଷା ବଞ୍ଚିପାରିବ ନାହିଁ। ଏଥିପାଇଁ ଆମେ ଯେଉଁ ସାଧାରଣ ବ୍ୟକ୍ତି ଅଛି, ଯେଉଁମାନେ ଏ ଭାଷାକୁ ବ୍ୟବହାର କରୁଛେ, ସେମାନଙ୍କର ମଧ୍ୟ ପ୍ରଚେଷ୍ଟା ଦରକାର। ଆମ ମାତୃଭାଷା ଓଡ଼ିଆକୁ ନେଇକରି ଆମମାନଙ୍କ ମନରେ କି ଭାବନା ଅଛି, ଆଜିର ଏଇ ମାତୃଭାଷା ଦିବସରେ ଆସନ୍ତୁ ତାର ଟିକେ ସମୀକ୍ଷା କରିବା। ଆମେ ଆମ କୁନି ପିଲାଟିକୁ ଯେତେବେଳେ ସେ କଥା କହି ଶିଖେ, ସେ ଠିକ୍ ଭାବରେ ହାତ, ଗୋଡ଼, ମୁଣ୍ଡ ଏକଥା ଉଚ୍ଚାରଣ କରିପାରେ ନାହିଁ ଓଡ଼ିଆରେ, କିନ୍ତୁ ଆମେ ବାଧ୍ୟ କରି ତାକୁ ମୁଣ୍ଡକୁ ହେଡ୍, ହାତକୁ ହ୍ୟାଣ୍ଡ କହିବାକୁ ଶିଖଉ। ଖାଲି ଏତିକି ନୁହେଁ, ଯଦି କିଏ ପଡ଼ୋଶୀ ଆସିଛନ୍ତି, ବନ୍ଧୁବାନ୍ଧବ, ତା ଆଗରେ ଯଦି ଆମ ପିଲା ମୁଣ୍ଡକୁ ହେଡ୍ ନ କହିଛି, ହାତକୁ ହ୍ୟାଣ୍ଡ ନ କହିଛି, ତାହେଲେ ଆମ ମନ କେମିତି କେମିତି ଖଟା ହୋଇଯାଏ। ସେ ପିଲାକୁ ବାଧ୍ୟ କରୁ ଯେ ନାଇଁ ନାଇଁ, ଏଇଟା ହାତ ନୁହେଁ, ଏ ହାତକୁ ହ୍ୟାଣ୍ଡ କହନ୍ତି। ସଜ୍ଜନ ମଣ୍ଡଳୀ, ଏହା ହେଉଛି ଆମମାନଙ୍କ ମନରେ ମାତୃଭାଷାକୁ ନେଇ ତିଆରି ହୋଇଥିବା ଅବଧାରଣା। ଆମେ ବାଧ୍ୟ କରି ଆମ ଶିଶୁକୁ, ଯିଏ ଓଡ଼ିଆର ଅନେକ ଶବ୍ଦ ଅଛି, ଯେଉଁ ଶବ୍ଦ ତାର ଉଚ୍ଚାରଣ ଶିଖିବାର ବୟସ, ଓଡ଼ିଆର ଅନେକ ଶବ୍ଦ ଅଛି ଯାହାକୁ ଉଚ୍ଚାରଣ କରିବା କିଛି ସହଜ କଥା ନୁହେଁ, ତାକୁ ଯେଉଁ ବୟସରେ ଓଡ଼ିଆ ଭାଷା ଉପରେ ତାର ଦଖଲ ହେବା କଥା, ମାତୃଭାଷା ଉପରେ ଦଖଲ ହେବା କଥା, ସେହି ସମୟରେ ଅନାବଶ୍ୟକ ଭାବରେ ବାଧ୍ୟ କରି ଇଂରାଜୀ ଭାଷା ତା ଉପରେ ଆମେ ଲଦି ଦେଉ। ମୁଁ ଇଂରାଜୀ ଭାଷା ଶିଖିବାକୁ ବିରୋଧ କରୁନି। ଏହା ଏକ ଭାଷା ଆଉ ଏହାର ଶିଖିବା ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ସମସ୍ତ ଗବେଷଣା, ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ମାନେ ଏକଥା ପ୍ରମାଣ କରିସାରିଛନ୍ତି ଯେ ଯେଉଁ ପିଲା ତାର ମାତୃଭାଷାରେ ଯେତେ ଦକ୍ଷ, ସେ ଅନ୍ୟାନ୍ୟ ଭାଷା ସୁବିଧାରେ ଶିଖିପାରେ। କିନ୍ତୁ ଆମେ କାହିଁକି କେଜାଣି ଇଏ ଇଂରାଜୀ ଭାଷା ଭାଷା ହେଇ ରହେନି ଆମ ପାଇଁ। ଏହା ଆମ ପାଇଁ ଏକ ପରିଚୟ ହେଇଯାଏ, ଏକ ସମ୍ମାନର ପ୍ରତୀକ ହେଇଯାଏ। ଆମ ପିଲାକୁ ଆମେ ବାଧ୍ୟ କରି ତାକୁ ଇଂରାଜୀ ଲଦି ଦଉ। ଖାଲି ସେତିକି ନୁହେଁ, ମୁଁ ବୁଝିପାରେନି କ'ଣ ସେତେବେଳେ ଆମ ଓଡ଼ିଆତ୍ୱ କୁଆଡ଼େ ଯାଏ, ଏକଥା ଜାଣି ହୁଏନି ଯେତେବେଳେ ଆମେ ତାକୁ।
ସେଣ୍ଟ ଅମୁକ ବିଦ୍ୟାଳୟରେ ଯେଉଁ ଆଗରେ ବଡ଼ ବଡ଼ କ୍ରସ୍ ଚିହ୍ନମାନ ଥାଏ, ତାକୁ ନେଇ ଭର୍ତ୍ତି କରୁ, ବାଧ୍ୟ କରୁ, ବାପାରେ ଏଇଠି ପଢ଼ିବୁ, ମାରେ ତୁ ଏଇଠି ପଢ଼ିବୁ। ସେଠି ଆହେ ଦୟାମୟ କଥା ଛାଡ଼ନ୍ତୁ, ଗଣେଶ ପୂଜା, ସରସ୍ୱତୀ ପୂଜା ଦିନ କ'ଣ ହୁଏ ସେ ପିଲା ଜାଣିପାରେ ନାହିଁ। ଏହା ଆମମାନଙ୍କ ପରିଚୟ ହେଇଯାଏ। ମୋ ପୁଅ ବା ଝିଅ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛି, ଏକଥା ଆମ ପଡ଼ୋଶୀଙ୍କ ପାଖରେ, ବନ୍ଧୁବାନ୍ଧବମାନଙ୍କ ପାଖରେ ଗର୍ବରେ କହୁ। ଏଇ ହେଉଛି ଆମର ଅବସ୍ଥା। ଏହା ହେଉଛି ମାତୃଭାଷାକୁ ନେଇ ଆମମାନଙ୍କର ଚିନ୍ତନ। ଅଳ୍ପ କିଛି ଦିନ ତଳେ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସେଠି ଯେଉଁ ଉଦ୍ଘୋଷିକା ଥିଲେ ଏକ ଭୁଲ ଉଚ୍ଚାରଣ କଲେ। କାନ୍ତ କବିଙ୍କୁ କଣ୍ଠ କବି ବୋଲି କହିଲେ। ଏହା ଏକ ଭୁଲ କଥା, ଉଚ୍ଚାରଣଗତ ତ୍ରୁଟି ଥିଲା। କିନ୍ତୁ ଦୁଃଖର ବିଷୟ କ'ଣ ଜାଣନ୍ତି? ଏହାକୁ ବିରୋଧ କରିବା ପାଇଁ ଯେଉଁମାନେ ଆଗକୁ ଆସିବା କଥା, ଓଡ଼ିଆ ସାଧାରଣ ଓଡ଼ିଆଟିଏ, ଓଡ଼ିଆକୁ ଭଲ ପାଉଥିବା ଅନେକ କବି, ଅନେକ ଲେଖକ ଥିଲେ, ସେଇଠି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏହାକୁ ସେମାନେ ବିରୋଧ କଲେ ନାହିଁ, ଏହା ତ୍ରୁଟି ବୋଲି ସ୍ୱୀକାର କଲେ ନାହିଁ। ଏହାକୁ ବିରୋଧ କେଉଁମାନେ କଲେ ନା ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନଙ୍କ ବିରୋଧ କେବଳ ବିରୋଧରେ ରହିଯାଏ, ଯେଉଁମାନଙ୍କ ବିରୋଧ ବୌଦ୍ଧିକ ଜଗତ ପର୍ଯ୍ୟନ୍ତ ପ୍ରାୟ ପହଞ୍ଚି ପାରେ ନାହିଁ ବା ଗ୍ରହଣଯୋଗ୍ୟ ହୋଇପାରେ ନାହିଁ, ସେମାନେ ବିରୋଧ କଲେ। କିନ୍ତୁ ଆମେମାନେ ସାଧାରଣ ଓଡ଼ିଆ ଲୋକଟିଏ, ଶିକ୍ଷାବିତ୍, ଓଡ଼ିଆ ଭାଷାବିତ୍, ସେଇଠି ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ, ସେମାନେ କେବେ ତ୍ରୁଟି ବୋଲି କହିଲେ ନାହିଁ ଯେ କାନ୍ତ କବିଙ୍କୁ କଣ୍ଠ କବି କହିବା ଗୋଟେ ଭୁଲ କଥା ବୋଲି। ଏକଥା ବଡ଼ ଦୁଃଖର ବିଷୟ। ମୋ ସ୍ୱଳ୍ପ ଜ୍ଞାନ ଅନୁସାରେ ମୁଁ ଏଇଆ ବୋଧେ ବୁଝିପାରୁଛି ଯେ ସେ ଉଦ୍ଘୋଷିକାଙ୍କ ପାଇଁ ଯେଉଁ ଲେଖାଯାଇଥିଲା, ତାହା ବୋଧହୁଏ ଇଂରାଜୀରେ ଲେଖାଯାଇଥିଲା, ଯେଉଁଠି କାନ୍ତକୁ KNTHA କଣ୍ଠ ଲେଖାଯାଇଛି, ସିଏ ତାକୁ ପଢ଼ି ଦେଇଛନ୍ତି। ଆମମାନଙ୍କର ଅଧିକାଂଶ ଅବସ୍ଥା ଏଇଆ। ସଜ୍ଜନ ମଣ୍ଡଳୀ, ଜଣେ ଏଇ ସାମାଜିକ ଗଣମାଧ୍ୟମରେ କହୁଥିଲେ, ମୁଁ ଶୁଣିଛି, ସତ ନା ମିଛ କହିପାରିବି ନାହିଁ, ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ତାଙ୍କ ପାଠପଢ଼ା ଆରମ୍ଭ କରିଛନ୍ତି। ସତ କି ମିଛ କହିହେବ ନାହିଁ, କିନ୍ତୁ ସେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ତାଙ୍କ ପାଠପଢ଼ା ଆରମ୍ଭ କରିଛନ୍ତି, ପରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, କିନ୍ତୁ ଆସିଲା ପରେ ସେ ଓଡ଼ିଆ କହିବାକୁ କେବେ ପ୍ରୟାସ କରିନାହାନ୍ତି। ସଜ୍ଜନ ମଣ୍ଡଳୀ, ଯଦି ଜଣେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ତାର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥାଏ, ସେ ଓଡ଼ିଆ କହିପାରିବ। କିନ୍ତୁ ଆମ ସମସ୍ତଙ୍କ ମନରେ ଆମ ମାତୃଭାଷାକୁ ନେଇ ଯେଉଁ ହୀନମନ୍ୟତା ଅଛି, ସେ ହୀନମନ୍ୟତା ଆମକୁ ଗୋଟିଏ ଲୋକ ଯଦି ଇଂରାଜୀରେ କହୁଛି, ତାର ଗୁରୁତ୍ୱ ଅଧିକ ବୋଲି ସୂଚାଇ ଦିଏ। ଯଦି ସେଇ କଥା ସେ ଓଡ଼ିଆରେ କହୁଛି, ତାଠାରୁ ଅଧିକ ଗୁଣର କଥା, ତାଠାରୁ ଅଧିକ ତର୍କସମ୍ମତ କଥା ଯଦି ସେ ଓଡ଼ିଆ ଭାଷାରେ ରଖୁଛି, ତାହେଲେ ଆମେ ତାକୁ ଗୁରୁତ୍ୱ ଦିଏ ନା। କିନ୍ତୁ ତାଠାରୁ ସାଧାରଣ କଥା ଯଦି ସେ ଇଂରାଜୀରେ କହୁଛି, ତାକୁ ଗୁରୁତ୍ୱ ଦିଏ। ବୋଧହୁଏ ଏଇ ମାନସିକତା ଆମକୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ଦିନ ଧରି ଓଡ଼ିଶାରେ ରହି ମଧ୍ୟ ଓଡ଼ିଆ ଭାଷାରେ କଥା କହିବାକୁ ଦିଏ ନାହିଁ। ସେ ଓଡ଼ିଆ ଭାଷାରେ କଥା କହିବାକୁ ଚେଷ୍ଟା କରନ୍ତି ନାହିଁ। ସେ ସତ ନା ମିଛ ପରବର୍ତ୍ତୀ କଥା, କିନ୍ତୁ ଏକଥା ସତ ଯେ ଆମମାନଙ୍କ ମନରେ ଇଂରାଜୀକୁ ନେଇ ଯେଉଁ ଧାରଣା ଅଛି ଆଉ ଓଡ଼ିଆ ଭାଷାକୁ ନେଇ ଯେଉଁ ହୀନମନ୍ୟତା ଅଛି, ସେ ହୀନମନ୍ୟତା ଆଜି ବି ଆମ ମନରେ ଅଛି। ଆଜି ବି ଆମ ପିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିଲେ ଆମେ ଗର୍ବ କରୁ। ଆଜି ବି ଆମର କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଯିଏ ଇଂରାଜୀ ମାଧ୍ୟମରେ ରଖେ, ଆମେ ତାକୁ ଗୁରୁତ୍ୱ ଦେଉ। ଏକଥା ଅଛି, ଏହି ହୀନମନ୍ୟତା ଆଜି ବି ଅଛି। ସଜ୍ଜନ ମଣ୍ଡଳୀ, ଆଜି ବିଶ୍ୱ ମାତୃଭାଷା ଦିବସ। ସରକାରମାନେ ମାତୃଭାଷା ପାଇଁ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ଆମମାନଙ୍କ ମନରେ, ଇଏ ଜାତି ମନରେ ମାତୃଭାଷାକୁ ନେଇ ହୀନମନ୍ୟତା ରହିବ, ତାହେଲେ କେଉଁ ସରକାରଙ୍କ ପ୍ରଚେଷ୍ଟା ଇଏ କାମରେ ଲାଗିବ ନାହିଁ। ଆମେ ମାତୃଭାଷାକୁ ନେଇ ଅନେକ କବିତା ପଢ଼ିଛେ, ମାତୃଭୂମି ମାତୃଭାଷାର ଉନ୍ନତି ଏକଥା କହିଛେ, ମାତୃଭୂମି ମାତୃଭାଷା ଉଭୟ ଜନନୀ ଏକଥା ଘୋଷଣା କରିଛେ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର ଏକଥା ଚିନ୍ତା ମଧ୍ୟ କରିଛେ। ସଜ୍ଜନ ମଣ୍ଡଳୀ, ଫକୀରମୋହନଙ୍କ ସେଇ କାଳଜୟୀ ଉକ୍ତିଟି ମନେ ପଡ଼େ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ସଜ୍ଜନ ମଣ୍ଡଳୀ, ଇଏ ଭାଷାକୁ ନେଇ ତିଆରି ହୋଇଥିବା ଏ ଜାତି କ'ଣ ଧୀରେ ଧୀରେ ବର୍ବର ହୋଇଯିବ? ଏକଥା ଚିନ୍ତା କରିବାର ସମୟ ଆସିଛି। ଆଉ ଏକଥା ସରକାର କରିପାରିବେ ନାହିଁ, ଏକଥା ଆମେ ସାଧାରଣ ବ୍ୟକ୍ତି କରିପାରିବା, ଯେତେବେଳେ ଗର୍ବର ସହକାରେ ଆମ ଭାଷାକୁ ଆମ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚେଇବା। ଓଡ଼ିଆ ପାଇଁ ଆମ ମନରେ ଯେଉଁ ହୀନମନ୍ୟତା ଅଛି, ତାକୁ ଦୂର କରିବା। ଇଏ ଓଡ଼ିଆ ଭାଷା ଜୀବନ ଜୀବିକାର ଭାଷା ହେବ, ଇଏ ଓଡ଼ିଆ ଭାଷା ଆହୁରି ଆଗକୁ ଯିବ, କିନ୍ତୁ ଆମମାନଙ୍କ ମନରେ ଯେଉଁ ହୀନମନ୍ୟତା ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ଏକଥା ଚିନ୍ତା କରିବାକୁ ପଡ଼ିବ ଯେ ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଆସନ୍ତୁ, ଏଇ ମାତୃଭାଷା ଦିବସ ଅବସରରେ ଆମେ ଆମ ମନରେ ଥିବା ଆମ ମାତୃଭାଷା ପ୍ରତି ଯେଉଁ ହୀନମନ୍ୟତା ଅଛି, ତାକୁ ପରିହାର କରିବା। ଏହା ହିଁ ଆଜି ମାତୃଭାଷା ଦିବସର ଅନୁଚିନ୍ତା ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।